ରାହୁଲ ଗାନ୍ଧୀ ଏବେ ଆମେରିକା ଗସ୍ତରେ ଅଛନ୍ତି। ଆମେରିକାରେ ମୋଦିଙ୍କୁ କଟାକ୍ଷ କଲେ ରାହୁଲ। କହିଲେ, ଭଗବାନଙ୍କୁ ବି ବୁଝାଇଦେବେ ମୋଦି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ଆମେରିକାରେ ପହଞ୍ଚିଛନ୍ତି। ରାହୁଲ ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ମୂଳ ଲୋକଙ୍କୁ ଭେଟି ସେମାନଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ ତାଙ୍କର ଭାରତ ଯୋଡ଼ ଯାତ୍ରା ବିଷୟରେ ଉଲ୍ଲେଖ କରି ଦେଶର ରାଜନୀତି ବିଷୟରେ କହିଥିଲେ ଏବଂ ବିଜେପି ସହିତ ଆର୍ଏସ୍ଏସ୍ ଉପରେ ଆକ୍ରମଣ କରିଥିଲେ। ସେ କହିଛନ୍ତି, ରାଜନୀତି ପାଇଁ ଆବଶ୍ୟକ ସମ୍ବଳକୁ ଆର୍ଏସ୍ଏସ୍ ଓ ବିଜେପି ନିୟନ୍ତ୍ରଣ କରୁଛି। ଏହା ସହ ରାହୁଲ ଏହି ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଦେଶରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ସେମାନେ ସବୁକିଛି ଜାଣନ୍ତି, ଭଗବାନଙ୍କଠାରୁ ମଧ୍ୟ ଅଧିକ ଜାଣନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଦ୍ରୂପ କରି ରାହୁଲ କହିଛନ୍ତି, ମୋର ମନେ ହୁଏ ଆପଣମାନେ ଯଦି ମୋଦିଜୀଙ୍କୁ ଈଶ୍ୱରଙ୍କ ଆଗରେ ବସାଇ ଦିଅନ୍ତି, ବିଶ୍ୱ ବ୍ରହ୍ମାଣ୍ଡ କେମିତି ଚାଲିଛି ସେ ଈଶ୍ୱରଙ୍କୁ ବି ବୁଝାଇଦେବେ। ତାହା ଶୁଣିବା ପରେ ନିଜେ କ'ଣ ସୃଷ୍ଟି କରିଛନ୍ତି ବୋଲି ଭାବି ଈଶ୍ୱରଙ୍କ ମୁଣ୍ଡ ବି ଗୋଳମାଳ ହୋଇଯିବ। ଦଳେ ଲୋକ ଅଛନ୍ତି, ସେମାନେ ସବୁ ବୁଝିପାରନ୍ତି। ସେମାନେ ବୈଜ୍ଞାନିକଙ୍କୁ ବିଜ୍ଞାନ, ଐତିହାସିକମାନଙ୍କୁ ଇତିହାସ, ସେନାଙ୍କୁ ଯୁଦ୍ଧ କୌଶଳ ବତାଇ ଦେଇପାରିବେ। କିନ୍ତୁ ବାସ୍ତବ କଥା ହେଉଛି ସେମାନେ କିଛି ଜାଣିନାହାନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଭାରତ ଯୋଡ଼ ଯାତ୍ରା ପ୍ରସଙ୍ଗରେ ସେ କହିଲେ, ଏଜେନ୍ସିମାନଙ୍କୁ ଅପବ୍ୟବହାର କରାଯାଉଥିବା ଯୋଗୁଁ ରାଜନୈତିକ କାର୍ଯ୍ୟକଳାପ ଚଳାଇବାରେ ଅସୁବିଧାର ସମ୍ମୁଖୀନ ହୋଇ ଆମେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଏହି ଯାତ୍ରାକୁ ବନ୍ଦ କରିବା ପାଇଁ ସରକାର ସାଧ୍ୟମତେ ଉଦ୍ୟମ କରିଥିଲେ। ମାତ୍ର ଏହି ଯାତ୍ରାର ପ୍ରଭାବ ବଢ଼ି ବଢ଼ି ଚାଲିଲା। ପ୍ରବାସୀ ଭାରତୀୟଙ୍କୁ ଉଦ୍ଦେଶ୍ୟ କରି ସେ କହିଲେ, ସବୁ ଧର୍ମ ବିଶ୍ୱାସର ଜନତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଓ ଶ୍ରଦ୍ଧାଭାଜନ ହେବା ମୂଲ୍ୟବୋଧକୁ କଂଗ୍ରେସ ବିଶ୍ୱାସ କରେ। ଆପଣମାନେ ଏଠାରେ ସେ ପ୍ରକାରର ଭାରତର ପ୍ରତିନିଧିତ୍ୱ କରୁଛନ୍ତି। ଏହି ମୂଲ୍ୟବୋଧ ସହିତ ଏକମତ ହୋଇନଥିଲେ ଆପଣମାନେ ଏଠାରେ ନଥାନ୍ତେ। ଆପଣମାନେ ଯଦି କ୍ରୋଧ, ବିଦ୍ୱେଷ ଓ ଅହଙ୍କାରରେ ବିଶ୍ୱାସ କରୁଥାନ୍ତେ, ତେବେ ବିଜେପିର କୌଣସି ସଭାରେ ବସିଥାନ୍ତେ ଏବଂ ମୁଁ ମନ୍ କି ବାତ୍ କହୁଥାନ୍ତି। Bureau report, rising Odisha.